ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବାକୁ ବାଲେଶ୍ୱରରେ ପ୍ରବଳ ଭିଡ଼। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଜାତୀୟ ଆଇନ ଦିବସ। ବିଭିନ୍ନ ଦାବି ନେଇ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟର୍ସ ୟୁନିୟନ ପକ୍ଷରୁ ବିକ୍ଷୋଭ। ନୂତନ ପରିବହନ ଆଇନ ପ୍ରଚଳନ ଦାବିରେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଟିସିସି କର୍ମକର୍ତ୍ତା ନିର୍ବାଚନରେ ଅହେତୁକ ବିଳମ୍ବକୁ ନେଇ ଉଦ୍ବେଗ। ତୁରନ୍ତ ନିର୍ବାଚନ ଦାବିରେ ଅନଶନରେ ବସିଲେ ସଦସ୍ୟମାନେ। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ମାତୃବିୟୋଗ, ବିଭିନ୍ନ ମହଲରେ ଶୋକ। ଜିଲ୍ଲା ସଦର ମହକୁମାରୁ ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରଥ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ 3 ମାସ ଧରି ଜିଲ୍ଲାର ପ୍ରତ୍ୟେକ ଗାଁକୁ ଯିବ ଏହି ପ୍ରଚାର ରଥ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ 27 ତାରିଖ ଦିନ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଥିବା ବେଳେ ଏହାର ସିଧା ପ୍ରସାରଣ ଦେଖିବାକୁ ବାଲେଶ୍ୱରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପରିଲକ୍ଷିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଲ କିଶୋର କୁମାର, ପିଡି ତ୍ରିଲୋଚନ ପ୍ରଧାନ, ଏଡିଏମ୍ ମାନସ ରଞ୍ଜନ ପାଢ଼ୀ, ସବ୍ କଲେକ୍ଟର ନୀଲୁ ମହାପାତ୍ର ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ସଫଳ କାମନା କରିଥିଲେ। ସିଧା ପ୍ରସାରଣ ପାଇଁ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଟ୍ରୁପଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେବଳ ବାଲେଶ୍ୱର ସହର ନୁହେଁ, ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଏହିଭଳି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଥିଲେ।
World Cup men's hockey tournament ଉଦ୍ଘାଟନୀ ଉତ୍ସବ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଠାରେ। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ବ୍ୟାପକ ପ୍ରସ୍ତୁତି କରୁଛୁ। ଆପଣମାନେ ଦେଖୁଥିବେ, ଏବେ ବର୍ତ୍ତମାନ କେତେ ଲୋକ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆମେ କିଭଳି ଭାବରେ ପ୍ରସ୍ତୁତ କରୁଛୁ ଯେ ଲୋକମାନଙ୍କୁ ଆମେ ଉଦ୍ଘାଟନୀ ଯେଉଁ ଉତ୍ସବଟାକୁ ସିଧାସଳଖ ଲୋକମାନଙ୍କୁ ଦେଖେଇବୁ ଏବଂ ଲୋକମାନେ ନିଶ୍ଚିତ ଉପଭୋଗ କରିବେ। ଏଥିପାଇଁ ମଧ୍ୟ ସରକାର ତତ୍ପର ଏବଂ ସରକାର ମଧ୍ୟ ଏ କାମ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ତେଣୁ ଠିକ୍ ଏଇଭଳିଆ ଆମେ ଆମ ବାଲେଶ୍ୱର ମ୍ୟୁନିସିପାଲିଟି ଭିତରେ ଆହୁରି ବିଭିନ୍ନ ଜାଗାରେ ଏଲଇଡି ଲଗେଇଛୁ, ଯଥା ଆଇଟିଆଇ ଛକ, ରେଲୱେ ଷ୍ଟେସନ ଆଉ ସହଦେବ ଖୁଣ୍ଟା ଛକ, ଥାନା ଛକ ଏବଂ ସିନେମା ଛକ, ଏଠି ବି ମଧ୍ୟ ଲଗେଇଛୁ, ଲୋକମାନେ ଭିଉଅର୍ସ ଦେଖିବେ ବୋଲି। ଠିକ୍ ସେମିତି ଆମେ ନୀଳଗିରି ସବ୍ ଡିଭିଜନରେ ଗୋଟେ ସବ୍ ଡିଭିଜନ ସ୍ତରୀୟ ଏ କାର୍ଯ୍ୟକ୍ରମ କରୁଛୁ। ସେଠି ମଧ୍ୟ ସମସ୍ତ ବ୍ୟାପକ ପ୍ରସ୍ତୁତି ହେଇଛି। ସେଇଭଳିଆ ପ୍ରତ୍ୟେକ ବ୍ଲକ ଆଉ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏଇଭଳିଆ ହେଇଛି। ଆମେ ବହୁତ ଏକ୍ସାଇଟେଡ୍ ଏବଂ ଆମେ ଯେଉଁମାନେ ଲୋକମାନେ ଭୁବନେଶ୍ୱର ନ ଯାଇକି ଦେଖିପାରିନାହାନ୍ତି, ସେମାନେ ସରକାରଙ୍କ ପ୍ରୋତ୍ସାହନରେ ଏହାକୁ ଦେଖିବାକୁ ସକ୍ଷମ ହେଇଛନ୍ତି। ତେଣୁ ଆଶା କରିବି ସମସ୍ତେ ଉପଭୋଗ କରିବେ।
ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜାତୀୟ ଆଇନ ଦିବସ ବିଭାଗୀୟ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ରାମଶଙ୍କର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ ଦିବସ ପାଳନର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ବିଚାରପତି ଅଜୟ କୁମାର ମହାନ୍ତି, ଭିଜିଲାନ୍ସ ଜଜ୍ ଗଜେନ୍ଦ୍ର ମହାପାତ୍ର, ଏସ୍ସି ଏସ୍ଟିର ସ୍ୱତନ୍ତ୍ର ଜଜ୍ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜିଲ୍ଲା ଜଜ୍ କୋର୍ଟର ସମସ୍ତ ବିଚାର ବିଭାଗୀୟ ଅଧିକାରୀଙ୍କ ସମେତ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ଜାତୀୟ ଆଇନ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
ଆସିଲା, ଲୟର୍ସ ଡେ ପାଳନ କରାଗଲା। ତାପରେ ଆସ୍ତେ ଆସ୍ତେ ସୁପ୍ରିମକୋର୍ଟ କହିଲେ ଯେ ମଣିଷ ଚାଲୁଛି କେମିତି? ସ୍କେଲିଟନ ନହେଲେ କ'ଣ ମଣିଷ ଚାଲିପାରିବ? ଚାଲିପାରିବ। କନଷ୍ଟିଟ୍ୟୁସନ ଅଛି, ତା ଭିତରେ ଯେ ଲଟା ଇଣ୍ଟ୍ରୋଡ୍ୟୁସ କରାହେଲା, ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ କରାହେଲା, ସେଥିପାଇଁ ଗୋଟେ ଯଦି ତର୍ଜମା କରା ନଯିବ, ଆଜି ଦିବସରେ ଯଦି ତର୍ଜମା ନ କରିବା ଆମେ, ତାର ମୂଲ୍ୟ କ'ଣ ରହିବ?
1949 ମସିହାରେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଆମ ଦେଶର ସମ୍ବିଧାନ ଗୃହୀତ ହୋଇଥିଲା। କିନ୍ତୁ ଏହାର 30 ବର୍ଷ ପରେ 1979 ମସିହାଠାରୁ ଏହି ଦିନକୁ ଜାତୀୟ ଆଇନ ସେବା ଦିବସ ରୂପରେ ପାଳନ କରାଯାଇ ଆସୁଛି। ଏହି ଦିବସକୁ ସମ୍ବିଧାନ ଦିବସ ମଧ୍ୟ କୁହାଯାଏ। ଏହି ଦିନକୁ ସମ୍ବିଧାନ ପ୍ରଣୟନ ସଭାର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ସମ୍ମାନାର୍ଥେ ପାଳନ କରିବା ସହିତ ଆମ ସମ୍ବିଧାନର ମୌଳିକ ତତ୍ତ୍ୱ ଯଥା ସମାନତା, ସ୍ୱାଧୀନତା, ସ୍ୱତନ୍ତ୍ରତା, ଧର୍ମ ନିରପେକ୍ଷତା ସମ୍ପର୍କରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀ ସୂଚନା ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୀଡ଼ିତା କ୍ଷତିପୂରଣ ସ୍କିମ୍ 2017 ଅନୁଯାୟୀ ଦୁଇ ଜଣ ପୀଡ଼ିତାଙ୍କୁ 1,25,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ବାର୍ ଆସୋସିଏସନର ସଭ୍ୟ ଏବଂ ସଭ୍ୟାବୃନ୍ଦ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ପ୍ୟାନେଲ ଲୟର, ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଭିନ୍ନ ଦାବି ନେଇ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟସ ୟୁନିୟନ ପକ୍ଷରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ପରିବହନ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। Bus, truck, auto, trekker, taxi ପ୍ରଭୃତି ଡ୍ରାଇଭରମାନଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ। ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସମାବେଶରେ ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଏବଂ ଡ୍ରାଇଭରମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କର ଉଦାସୀନତା ଯୋଗୁଁ ପରିବହନ ଶ୍ରମିକ କର୍ମଚାରୀଙ୍କର ଜୀବନ ଜୀବିକା ପ୍ରତି ବିପଦ ଦେଖାଦେଇଛି ବୋଲି ସେ ଆରୋପ କରିଥିଲେ। ସୁସ୍ଥ ପରିବହନ ନୀତି ପ୍ରଣୟନ, ସମସ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ଭବିଷ୍ୟ ନିଧି ପାଣ୍ଠି ଯୋଜନାରେ ସାମିଲ କରିବା, ଶ୍ରମିକ କଲ୍ୟାଣ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, ଲାଇସେନ୍ସ ନବୀକରଣ ବିଳମ୍ବ ଜନିତ ଜରିମାନା ଆଦାୟ ବନ୍ଦ କରିବା ପ୍ରଭୃତି ଦାବି ସେ ଉପସ୍ଥାପନ କରିଥିଲେ। ଦାବି ପୂରଣ ନେଇ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସଂଗଠନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ଷଡ଼ଙ୍ଗୀ ଚେତାବନୀ ଦେଇଥିଲେ।
ମୋଦି ସରକାର 1988 ମସିହାରେ ଯେଉଁ ମୋଟର ଭେହିକିଲ ଆକ୍ଟକୁ ସଂଶୋଧନ କରିକି ଆଣିଛନ୍ତି, ଲୋକସଭାରେ ପାସ୍ କରିସାରିଛନ୍ତି, ରାଜ୍ୟସଭାରେ ହ୍ୟାଙ୍ଗିଂ ରହିଛି। ଯେହେତୁ ଆନ୍ଦୋଳନ ଚାଲିଛି ଭାରତବର୍ଷ ସାରା ବନ୍ଦ, ଅଗଷ୍ଟ 7ରେ ଆମେ ଭାରତ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ କଲୁ। କେବଳ ଟ୍ରାନ୍ସପୋର୍ଟ ୱାର୍କର ଅଗଷ୍ଟ 7 ତାରିଖରେ ବନ୍ଦ କଲୁ। ତା ଆଗରୁ 15 ମସିହାରେ ଏପ୍ରିଲ 30ରେ ବନ୍ଦ ହେଇଥିଲା। ଏ ଯେଉଁ ଲଢ଼େଇ ଚାଲିଛି, ତା ଫଳରେ ମୋଦି ଆଉ ସାହସ କରିନି, ରାଜ୍ୟସଭାରେ ଆଲୋଚନା କରିକି ସ୍ଥଗିତ ରଖିଛନ୍ତି। 2019 ଇଲେକ୍ସନ ଆଗରୁ ଆଉ ପାସ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ବିଭିନ୍ନ ଜାଗାରେ ଆରଟିଓ, ପୋଲିସ ମାନେ ସେଇ ଯେଉଁ ବିଲ୍ ଅଛି, ସେ ବିଲ୍ ପାସ୍ ନ ହେବା ସତ୍ତ୍ୱେ କାର୍ଯ୍ୟକାରୀ କରିଛନ୍ତି। ସେଇ ବିଲ୍କୁ ଦେଖି ବିଭିନ୍ନ ଜାଗାରେ ଥାନା, ଆରଟିଓ ସବୁ ଆରମ୍ଭ କରୁଛନ୍ତି। ଟ୍ୟାକ୍ସ ବିଲ୍ ପାସ୍ ହେଇନି, ଅନେକ ଟ୍ୟାକ୍ସ ଆଦାୟ ହେଉଛି। ଡ୍ରାଇଭର ମାନଙ୍କର ଯଦି ଲାଇସେନ୍ସ ରିନ୍ୟୁ ନହେଲା, ପ୍ରତିଦିନ ଫାଇନ୍ କଣ 50 ଟଙ୍କା ଲେଖାଏଁ ଫାଇନ୍ କରୁଛନ୍ତି। ତେଣୁ ଏ ଯୋଉ କଥା ଚାଲିଛି, ସେଇ ଆମେ ମୂଳ ଦାବି ହେଉଛି ସେ ଯୋଉ ଆମେଣ୍ଡମେଣ୍ଟ ବିଲ୍ କି ବାତିଲ କର।
ଓଡ଼ିଶା ମୋଟର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା, କୋଷାଧ୍ୟକ୍ଷ ଅସିତ ବରଣ ଦାସ, ସମ୍ପାଦକ ସୁଶାନ୍ତ ସାହୁ, ବିନୋଦ ଜେନା, ଅଜୟ ବେହେରା, ସୁଶାନ୍ତ ନାୟକ, ବିଜୟ ପାତ୍ର, ପ୍ରେମରଞ୍ଜନ ପାତ୍ର, ନିକୁଞ୍ଜ ବସନ୍ତ ରାୟ, ସୁଭାଷ ସିଂ, ମଦନ ଦାସ ପ୍ରମୁଖ ଏଥିରେ ଯୋଗଦେଇ ସରକାରଙ୍କ ପରିବହନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱରର ଅନ୍ୟତମ ପ୍ରମୁଖ ପରିବହନ ସଂସ୍ଥା ବାଲେଶ୍ୱର ପରିବହନ ସମନ୍ୱୟ ସମିତି ବା ବିଟିସିସିର ବିଳମ୍ବିତ ନିର୍ବାଚନ ପ୍ରକ୍ରିୟାକୁ ନେଇ ସଦସ୍ୟମାନଙ୍କ ମଧ୍ୟରେ ପୁଞ୍ଜୀଭୂତ ଅସନ୍ତୋଷ କ୍ରମଶଃ ବିସ୍ଫୋରକ ରୂପ ନେବାରେ ଲାଗିଛି।
ଗତ ଅଗଷ୍ଟ ମାସରୁ ପୂର୍ବ ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲେ ବି ଗୋଷ୍ଠୀ କନ୍ଦଳ ଯୋଗୁଁ ନିର୍ବାଚନ ହେଉନଥିବା ଅଭିଯୋଗରେ 5 ଜଣ ସଦସ୍ୟ ଅନୁଷ୍ଠାନର କାର୍ଯ୍ୟାଳୟରେ ଅନଶନରେ ବସିଥିଲେ। ସଦସ୍ୟ ନିତୁନ ସାହା, ଗୌରାଙ୍ଗଚନ୍ଦ୍ର ଦାସ, ଜୟହିନ୍ଦ ଯାଦବ, ଶୁଭ୍ରାଂଶୁ ପଲେଇ ଏବଂ ଭଗବାନ ମୋହିନୀ ଅନଶନରେ ବସିଥିବା ବେଳେ ଅନ୍ୟାନ୍ୟ ଅର୍ଦ୍ଧାଧିକ ସଦସ୍ୟଙ୍କର ସେମାନଙ୍କ ପ୍ରତି ସମର୍ଥନ ଥିବା ବେଶ୍ ସ୍ପଷ୍ଟ ହୋଇଥିଲା। ପୂର୍ବ କମିଟିର କାର୍ଯ୍ୟକାଳ ଶେଷ ପରେ ଅଗଷ୍ଟ ମାସ 19 ତାରିଖରେ ଆୟୋଜିତ ଚାରିଜଣିଆ ଅସ୍ଥାୟୀ କମିଟି ଗଠନ ହେବା ସହ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ନିର୍ବାଚନ ପୂର୍ବରୁ ଜିଲ୍ଲା ପୋଲିସ ଏବଂ ପ୍ରଶାସନର ନିର୍ଦ୍ଦେଶକ୍ରମେ ବିଟିସିସିର ସଦସ୍ୟ ତଥା ଟ୍ରକ୍ ମାଲିକମାନଙ୍କର ସମ୍ପୂର୍ଣ୍ଣ ରେକର୍ଡ ଯାଞ୍ଚ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅସ୍ଥାୟୀ କମିଟି ଯାଞ୍ଚ ଆରମ୍ଭ କରିବା ମାତ୍ରେ ସେମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ବିରୋଧ କରାଯାଇଥିଲା। ଫଳରେ ଅସ୍ଥାୟୀ କମିଟି ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ। 2002 ମସିହାରେ ବିଟିସିସି ଗଠନଠାରୁ ଏହି ଯାଞ୍ଚ କରିବା ପାଇଁ ଅନଶନରତ ସଦସ୍ୟମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ସ୍ଥାୟୀ କମିଟି ନ ରହିବା ଯୋଗୁଁ ବିଟିସିସିର କର୍ମଚାରୀମାନେ ନାନାଦି ଫନ୍ଦି ଫିକର କରି ଟ୍ରକ୍ ମାଲିକମାନଙ୍କୁ ହଇରାଣ ହରକତ କରିବା ସହ ଏକ ପ୍ରକାର ଶୋଷଣ କରୁଛନ୍ତି। ଠିକ୍ ସମୟରେ ଟ୍ରକ୍ର ଭଡ଼ା ମଧ୍ୟ ଦେଉନାହାନ୍ତି। ଏନେଇ ନିର୍ବାଚନର ଆବଶ୍ୟକତା ଥିବାବେଳେ ପୋଲିସ ଏବଂ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଅନଶନରତ ସଦସ୍ୟମାନେ ଦାବି କରିଛନ୍ତି।
ନିର୍ବାଚନଟା ହେଉଛି ଏକ ଗଣତନ୍ତ୍ର ପଦ୍ଧତି। ବିଟିସିସି ଗୋଟେ ପ୍ରାଇମ୍ ଅର୍ଗାନାଇଜେସନ ବାଲେଶ୍ୱର, ଆପଣ ସମସ୍ତେ ଜାଣିଛନ୍ତି। ବିଟିସିସିରେ ଆମମାନେ ଆମ ଭଳିଆ ଅନଏମ୍ପ୍ଲଏଡ୍ ୟୁଥ୍ ପାଠ ପଢ଼ିକି ଆମେ ଆଜି ଚାକିରି ଖଣ୍ଡେ ପାଇନାହୁଁ। ଆମେ ଫିନାନ୍ସ କମ୍ପାନୀ ଆମେ ସବୁ ଟ୍ରକ୍ ନେଇଛୁ ଫିନାନ୍ସରେ, ତାର ମାସକୁ ଆମେ 51,000ରୁ 41,000 ଟଙ୍କା ଆମେ ପୈଠ କରୁଛୁ ପ୍ରତ୍ୟେକ ମାସକୁ। ଆଜି ଏମିତି ଗୋଟେ ଦୁର୍ଦିନ ଭିତରେ ଆମେ ଅଛୁ ଯେ ଆମ ବିଟିସିସିକୁ ଚଳାଇବା ପାଇଁ ଯେଉଁ ଆଡକ୍ କମିଟି ଆମେ ତିଆରି କରିଥିଲୁ, ଯେଉଁ ଚାରି ଜଣିଆ କମିଟି, ସେମାନେ ମାନେ ମ୍ୟାନିପୁଲେଟ୍ କରୁଛି ଆମ ସାଙ୍ଗରେ। ତାଙ୍କ ମଧ୍ୟରେ ଯେ ଚେୟାରମ୍ୟାନ୍ ହେଇଥିଲେ ଟୁଟୁ ଆଚାର୍ଯ୍ୟ, ତାଙ୍କୁ ଲାଜ ଲାଗିବା ଦରକାର। ସେ ମଧ୍ୟ ରିଜାଇନ୍ ବି କରିଛନ୍ତି। ରିଜାଇନ୍ର ଚିଠି ମଧ୍ୟ ଆମ ପାଖରେ ଅଛି। ସେ ରିଜାଇନ୍ କରିଦେବା ସତ୍ତ୍ୱେ ଆସିକି ଏଠାରେ ମାନେ ବାଧା ପ୍ରୟୋଗ କରୁଛି, ଇଲେକ୍ସନ କରିବାକୁ ଦେଉନାହିଁ। ଆମେ ଚାହୁଁଛୁ ଗଣତନ୍ତ୍ର ପଦ୍ଧତିରେ ଇଲେକ୍ସନଟି କରୁ ଏବଂ ଇଲେକ୍ସନ ଡେଟ୍ଟି ଯଥାଶୀଘ୍ର immediate within 2 to 3 days declare କରୁ। ନହେଲେ ଆମେ ଅନଶନ ଓହରିବୁ ନାହିଁ। ଆମେ ଏମିତି ନ ଖାଇକି ଏଠି ବସିବୁ ଯେତେ ପର୍ଯ୍ୟନ୍ତ ଆମର ଏଇ ଡିକ୍ଲେୟାର ନ ହେବ।
ମଦନମୋହନ ଦତ୍ତଙ୍କ ମା ବ୍ରଜବାଳା ଦତ୍ତଙ୍କର 92 ବର୍ଷରେ ପରଲୋକ ହୋଇଯାଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗତ 3 ଦିନ ପୂର୍ବରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ସକାଳ 8ଟା ସମୟରେ ସେ ଇହଧାମ ପରିତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ପାଞ୍ଚ ପୁଅ ମହାବୀର ପ୍ରସାଦ ଦତ୍ତ, ମଦନ ମୋହନ ଦତ୍ତ, ରାଧାମାଧବ ଦତ୍ତ, ଅରୁଣ କୁମାର ଦତ୍ତ ଏବଂ ପୂର୍ଣ୍ଣଚନ୍ଦ୍ର ଦତ୍ତଙ୍କ ସମେତ କନ୍ୟା ସମାଜସେବୀ ଅଞ୍ଜଳି ପଣ୍ଡା, ରୀନାରାଣୀ ଜେନା, ଦେବଯାନୀ ଦତ୍ତ, ପୁତ୍ରବଧୂ, ଜ୍ୱାଇଁ ଏବଂ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ମୃତ ଶରୀରକୁ ଡାକ୍ତରଖାନାରୁ ପୋର୍ଟ ରୋଡସ୍ଥିତ ବାସଭବନକୁ ଆଣିବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ବନ୍ଧୁବାନ୍ଧବ, ସମ୍ପର୍କୀୟମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ବାଲିଘାଟ ଶ୍ମଶାନକୁ ନିଆଯାଇ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସାନ ପୁତ୍ର ପୂର୍ଣ୍ଣଚନ୍ଦ୍ର ଦତ୍ତ ମୁଖାଗ୍ନି ଦେଇଥିଲେ। ଜଣେ ଧର୍ମପରାୟଣ ମହିଳା ଭାବେ ତାଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲାରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରଥ ପରିକ୍ରମା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ରଥର ଶୁଭାରମ୍ଭ ହୋଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପାଦେୟତା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏହି ପ୍ରଚାର ରଥ ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସରଞ୍ଜନ ପାଢ଼ୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ଡିପିଏମ୍ ପ୍ରଭୁ ପ୍ରତ୍ୟନ୍ତ ପତି, ଜିଲ୍ଲା ପିଏଚ୍ସି କୋଅର୍ଡିନେଟର ନରେଶ ଚନ୍ଦ୍ର ଦାସ, ଏଡିପିଏମ୍ ରମଣୀକାନ୍ତ ଭଞ୍ଜ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହି ସଚେତନତା ରଥ 3 ମାସ ଧରି ଜିଲ୍ଲାର 12ଟି ବ୍ଲକର ପ୍ରତ୍ୟେକ ଗାଁ ପରିକ୍ରମା କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ ସାମିଲ କରିବା ଉଦ୍ଦେଶ୍ୟରେ ଏହି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଜାରି ରହିଛି ବୋଲି ବିଭାଗୀୟ ଅଧିକାରୀମାନେ କହିଛନ୍ତି। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।